ଫେରେଇ ଆଣ ଠାକୁରେ। ମାଇଁ ଫେରି ଆସିଲେ ମାମୁଁ ଆଉ ଏକା ଏକା କଥା ହେବେନି। ତା ଛଡ଼ା ମୁଁ ମାଇଁଙ୍କୁ ଦେଖିନି ଠାକୁରେ, ମୁଁ ମାଇଁଙ୍କୁ ଦେଖିବି। ଏଇ, ଚୁପଚାପ ହାତ ଯୋଡ଼ିକି ଠିଆ, ଯେପର୍ଯ୍ୟନ୍ତ ପୂଜା ନ ସରିଥିବ ପାଟି ଶୁଭିବନି।
ଜାଣିଛନ୍ତି ହିରୋ, ଯଦି ମୋ ମାମା ବି ଏଇଠି ଥାନ୍ତା ନା, ବହୁତ ଭଲ ହେଇଥାନ୍ତା।
ଚିନ୍ତା କରନି, ମୋ ମନ କହୁଛି ଯେ ତମ ମାମା ଆଜି ନିଶ୍ଚିତ ଆସିବେ। ତମେ ଠାକୁରଙ୍କୁ ମନ ଦେଇକି ଡାକ, ଦେଖିବ ତମ ୱିଶ୍ ନିଶ୍ଚିତ ଭାବରେ ପୁରା ହେବ।
ଗୋଲୁ ବାବା, ଖାଲି ତମ ମାମା ନୁହଁ, ମୋ ମା ବି ମୋ ପାଖରେ ଆଜି ନାହାନ୍ତି, ହସ୍ପିଟାଲରେ ଅଛନ୍ତି। ଚାଲ, ତମେ ଆଉ ମୁଁ ଦି ଜଣ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରିବା, ଯେମିତି ଆମ ଦି ଜଣଙ୍କର ମା ଜଲ୍ଦି ଭଲ ହେଇକି ଆମ ପାଖକୁ ଫେରି ଆସିବେ। ଚାଲ ପ୍ରାର୍ଥନା କରିବା। ହରି ବୋଲ, ହରି ବୋଲ।
ମତେ କ'ଣ ଆଉ ଗୋଟେ ଲଡ଼ୁ ମିଳିପାରିବ?
ହଁ, କାହିଁକି ନୁହେଁ? ତମର ଯେତେଟା ଇଚ୍ଛା ତମେ ସେତେଟା ଖାଇପାରିବ, ହେଲା? ଏଇ ନିଅ।
ଗୋଲୁ, ବେଶୀ ମିଠା ଖାଉନି, ନହେଲେ ଦାନ୍ତରେ କ୍ୟାଭିଟିସ୍ ହେଇଯିବ।
ମୋର କିଛି ହବନି, ତମେ ମୋ ଉପରେ ଷ୍ଟ୍ରଙ୍ଗ ରୁହ ନା। ମୁଁ ମିଠା ତ ଖାଏ, କିନ୍ତୁ ମୁଁ ଯଦି ରନିଂ କରେ ତମେ ଏଠି ରନିଂ କରିପାରିବନି।
ତୁ ମୋ କଥା ମାନିବୁନି ତ?
ନା, ମାନିବିନି।
ଏଇ, ତମେ ଦି ଜଣ ଝଗଡ଼ା ବନ୍ଦ କର, ଆସ ଝଗଡ଼ା ବନ୍ଦ କର।
ଦେଖ ନା ଆଣ୍ଟି, ଇଏ ନା ସିଏ ସବୁବେଳେ ମୋ ବଡ଼ ଭଉଣୀ ହେବାକୁ ଚେଷ୍ଟା କରୁଛନ୍ତି। ଆଜି ଗୋଟେ ସ୍ପେଶାଲ ଦିନ, ଆଜି ଯଦି ମିଠା ଖାଇବିନି ତ କୋଉଦିନ ମିଠା ଖାଇବି?
ହଉ ହଉ, ହେଲା ହେଲା। ଗୋଲୁ ବାବା, ଏଥର ତମେ ଚୁପ୍ ହେଇଯାଅ, ମନ ଭରିକି ମିଠା ଖାଇବ, ଜମା ମନ ଦୁଃଖ କରନି, ତମକୁ କେହି କିଛି ବି କହିବେନି, ଓକେ?
ହଁ ଯେ, କିନ୍ତୁ ଜାହ୍ନବୀ କଣ ପାଇଁ?
ହୁଁ, ଜାହ୍ନବୀ ନୁହଁ, ଦିଦି। ତାକୁ ତମେ ଦିଦି ବୋଲି ଡାକିବ, ଖାଲି ଡାକିବନି, ତମ ଦିଦି ବୋଲି ରେସପେକ୍ଟ ବି ଦବ, ବୁଝିପାରିଲ?
ହୁଁ, ହଉ, ସିଏ ତ ମୋ ବଡ଼ ଭଉଣୀ, କିନ୍ତୁ ସିଏ ମୋତେ ସପୋର୍ଟ କରିବା ଉଚିତ କି ନୁହେଁ?
ଓହୋ, ତମ ଦି ଜଣଙ୍କୁ ନା ଜମା ପାରି ହବନି, ଆଉ ବେଶୀ ଝଗଡ଼ା କରନି, ଆସ ମୋ ସାଙ୍ଗରେ, ଚାଲ ଚାଲ। ଏଇଠି ମୋ ପାଖରେ ଛିଡ଼ା ହୁଅ, ହେଲା? ଆଉ ଜମା ପାଟି କରିବନି, ଚୁପଚାପ ଆଖି ବନ୍ଦ କରି ହାତ ଯୋଡ଼ିକି ଠିଆ ହୁଅ। ଆଉ ହାତ ଯୋଡ଼ିକି ତମେ ଠାକୁରଙ୍କୁ ଯାହା ବି ମାଗିବ ନା, ଠାକୁର ତମକୁ ଦେବେ, ହେଲା? ଆଖି ବନ୍ଦ କର, ହାତ ଯୋଡ଼।
ଠାକୁରେ, ମୋ ମାମାଙ୍କ ସବୁ ପଛ କଥା ମନେ ପକେଇଦିଅ, ତାଙ୍କ ରୋଗଟା ଠିକ କରିଦିଅ, ତାକୁ ଭଲ କରିଦିଅ ଠାକୁରେ।
ମୋ ମାଇଁଙ୍କୁ ଫେରେଇ ଆଣ ଠାକୁରେ। ମାଇଁ ଫେରି ଆସିଲେ ମାମୁଁ ଆଉ ଏକା ଏକା କଥା ହେବେନି। ତା ଛଡ଼ା ମୁଁ ମାଇଁଙ୍କୁ ଦେଖିନି ଠାକୁରେ, ମୁଁ ମାଇଁଙ୍କୁ ଦେଖିବି।
ଆଚ୍ଛା, ରାତିରେ କ'ଣ ବସ୍ ମିଳିବ?
ହଁ, ମୁଁ ଖବର ନେଇଥିଲି, ରାତିରେ ଅଛି ବସ୍, କିନ୍ତୁ ଏବେ ନାହିଁ।
ଆଣ୍ଟି, ଆଣ୍ଟି, ଗୋଲୁ କୁଆଡ଼େ ଯାଇଛି?
ଆରେ ବାବା, ଗୋଲୁର ସ୍କୁଲରେ ଡ୍ରାମା କମ୍ପିଟିସନ୍ ଅଛି, ସେଇଥିପାଇଁ ଗୋଲୁ ବାହାରକୁ ଯାଇଛି।
ଡ୍ରାମା କମ୍ପିଟିସନ୍? ଅଙ୍କଲ, ଆମ ସ୍କୁଲରେ ଡ୍ରାମା କମ୍ପିଟିସନ୍ ହୋଲି ପରେ ହବ। ଆମ ସ୍କୁଲରେ ଏକଥା କହିଲେ।
ଶୁଣନ୍ତୁ, ଛୋଟ ପିଲାମାନଙ୍କୁ ମିଛ କହିବା ଉଚିତ ନୁହଁ, ସେମାନଙ୍କୁ ସବୁବେଳେ ସତ କହିବା କଥା। ସୋନୁ, ଗୋଲୁ ଭୁବନେଶ୍ୱର ଯାଇଛି।
ଭୁବନେଶ୍ୱର? କାହା ସାଙ୍ଗରେ ଭୁବନେଶ୍ୱର ଯାଇଛି?
ଯିଏ ଗୋଲୁର ଟ୍ରିଟମେଣ୍ଟ କରେଇଥିଲେ ସେ ବାବୁ ଗୋଲୁକୁ ଭୁବନେଶ୍ୱର ନେଇଛନ୍ତି।
ଓ, ଏବେ ଆଉ ଗୋଲୁ ସାଙ୍ଗରେ ତ ଦେଖା ହେଇପାରିବନି।
ଆରେ କାହିଁକି ଦେଖା ହେଇପାରିବନି? ମୁଁ ଫେରି ଆସିଲା ପରେ ତୁ ଗୋଲୁ ସାଙ୍ଗରେ ଦେଖା ହେଇପାରିବୁ, ହେଲା?
ଆଚ୍ଛା ଆଣ୍ଟି, ତମେ କୁଆଡ଼େ ଯାଉଛ?
ହଁ, ଗୋଲୁ ଯେଉଁ ଜାଗାରେ ଅଛି ମୁଁ ସେଇ ଜାଗାକୁ ଯାଉଛି। ମୁଁ ଆସିଲା ବେଳେ ଗୋଲୁକୁ ମୋ ସାଙ୍ଗରେ ନେଇ ଆସିବି।
ମନୀଷା, ମନେ ରଖ, କାମ ଯେମିତି ଠିକ୍ସେ ହେଇଯିବା ଦରକାର, ହେଲା?
ଏଇ ଆଡ୍ରେସ୍ ତ ମାଧବ ବାବୁ ଦେଇଥିଲେ, କେଜାଣି ଅଭିନବ ଜୟଦେବର ଘର ଏଇଠୁ କେତେ ଦୂର। ଭାଇ ଭାଇ ଭାଇ, ଆପଣ ଟିକେ କହିପାରିବେ ଏଇ ଆଡ୍ରେସରେ ମୁଁ କେମିତି ପହଞ୍ଚି ପାରିବି?
ଆକ୍ଚୁଆଲି ଏଇ ଆଡ୍ରେସ୍ ତ ମୁଁ ଜାଣିନି। ଆପଣ ଗୋଟେ କାମ କରନ୍ତୁ, ଏ ଆଗରେ ଅଟୋ ଷ୍ଟାଣ୍ଡ ଅଛି, ସେଇ ଅଟୋ ଷ୍ଟାଣ୍ଡକୁ ଯାଆନ୍ତୁ, ସେଇଠି ପଚାରିଦେବେ, ସେ ଏଇ ଆଡ୍ରେସ୍ କହିଦେବେ। ନିଅନ୍ତୁ।
ଆଜ୍ଞା,